ଏଭଳି ଏକ ଅପରାଧ ମୂଳକ କାର୍ଯ୍ୟକଳାପର ଛାପ ଦେଖିବାକୁ ମିଳିଛି ବ୍ରହ୍ମପୁର ସହର ଉପଖଣ୍ଡରେ ଥିବା ଖୋଡ଼ାସିଂହ ନିକଟସ୍ଥ ବାଞ୍ଛାନିଧି ନଗରରେ। ଯୌତୁକ ନିର୍ଯାତନା ଦେଇ ଉଭୟ ଶାରୀରିକ ଓ ମାନସିକ ଅତ୍ୟାଚାରର ଶିକାର ହୋଇଛନ୍ତି ନିବେଦିତା ସାହୁ। ତାଙ୍କର ବିବାହ 2005 ମସିହା ଫେବୃଆରୀ 15 ତାରିଖରେ ହୋଇଥିଲା ଶାନ୍ତିଭୂଷଣ ପାଠୀଙ୍କ ସହ, ଯିଏ ପେଶାରେ ଜଣେ ଡାକ୍ତର ଅଟନ୍ତି। ନିର୍ଯାତିତା ନିବେଦିତା ଅନେକ ଥର ଏ ବିଷୟ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବାର ଜାଣିବାକୁ ମିଳିଛି। ନିଜ ଶାଶୁ ଘରେ ସେ ରହିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ତାଙ୍କର ଆଜିର ଧାରଣା। ଦୀର୍ଘ 3 ଦିନ ଧରି ଶ୍ୱଶୁର ଘର ଆଗରେ ଧାରଣା ଦେବା ପରେ ଆଜି ପ୍ରଶାସନର ଉପସ୍ଥିତି 3 ନମ୍ବର ଫ୍ଲୋରରେ ଆଶ୍ରିତ ହୋଇଛନ୍ତି। ତେବେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ସେ ନ୍ୟାୟ କିଭଳି ଭାବରେ ପାଇବେ, ତା ଦେଖିବା ପାଇଁ ବାକି ରହିଲା। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।